ରାଜ୍ୟରେ ଅପାରଗ, ଅନଭିଜ୍ଞ, ଅଯୋଗ୍ୟ ସୂଚନା କମିଶନକୁ ବହିଷ୍କାର ଦାବିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାକୁ ସମର୍ଥନ ଜଣାଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୂଚନା ଅଧିକାର କର୍ମୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମମତା ସାହୁ, ସରିତ ମହାପାତ୍ର, ଆର୍ତ୍ତତ୍ରାଣ ପତି, ସୁରେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ପ୍ରତିବାଦ ଶୋଭାଯାତ୍ରାରେ ଆସି ସୂଚନା କମିଶନଙ୍କ ବେଆଇନ କେସ୍ ଅର୍ଡର ପୋଡ଼ିବା ସହିତ ତୁରନ୍ତ ବହିଷ୍କାର କରିବା ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଟିକେ ପରିଚୟ ଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜଗତସିଂହପୁର ସୂଚନା ଅଧିକାର କର୍ମୀ।
କ'ଣ ଆଜି ଯେଉଁ ଆନ୍ଦୋଳନ ତରିକା ନେଇଛନ୍ତି, କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ସୂଚନା ଅଧିକାର ଆଇନ ଗୋଟିଏ ଯେଉଁ 2005 ମସିହାରେ ଯେଉଁ ଆଇନ ଲାଗୁ କରାହେଇଥିଲା ଯେ ଲୋକମାନଙ୍କର, ଗରିବ ଲୋକମାନଙ୍କର ନ୍ୟାୟ ପାଇବା ପାଇଁ ଏ ଆଇନ ଲାଗୁ ହୋଇଛି। ସରକାର ଯେଉଁ କମିଶନ ମାଧ୍ୟମରେ ଯେଉଁ ପ୍ରଥମ ଅପିଲ ଆମେ ଯେଉଁ କରୁଛୁ କ ଫର୍ମରେ, ତାକୁ ଦେଉନାହାନ୍ତି। ଦ୍ୱିତୀୟ ଅପିଲ ମଧ୍ୟ କରୁଛୁ ଘ ଫର୍ମରେ, ତାକୁ ମଧ୍ୟ ଦେଉନାହାନ୍ତି। ତାପରେ ଆଉ ଗୋଟେ ବାଟ ଥାଏ ଆମର କମିଶନର ପାଖରେ ଆମେ ଏ ଅପିଲଟାକୁ ସେକେଣ୍ଡ ଅପିଲ କରୁ। ବର୍ତ୍ତମାନ ଦୁଃଖ କଥା, ଯେଉଁ ସେକେଣ୍ଡ ଅପିଲ ଯେଉଁ ଆମେ କଲା ପରେ ଯେଉଁ ବର୍ତ୍ତମାନ ଯେଉଁ ଆସିଛନ୍ତି ସେଇ କମିଶନ ମହାଶୟ, ଯେଉଁ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା ମହାଶୟ, ତାଙ୍କ ମନମୁଖୀ 2000 କେସ୍ ପୋଡ଼ିଦେଲେ, ମାନେ ଲୋକଙ୍କ ପାଟିକି ବନ୍ଦ କରିଦେଲେ ଯେ ତୁମେ ନୀରବ ରୁହ, ଆମେ ଯାହା କରୁଛୁ ତୁମେ ଶୁଣ। କିନ୍ତୁ ଆମେ ସାଧାରଣ ଜନତା ଲୋକ, ଦୁଃଖୀ ଲୋକ ସମସ୍ତେ ଏହାକୁ ଆମେ ପ୍ରତିବାଦ କରୁଛୁ। ସେ ପରିଡ଼ା ସାର୍ଙ୍କୁ ସେଠୁ ବହିଷ୍କାର କରାଯାଉ, କମିଶନମାନଙ୍କୁ, ଅଭିଜ୍ଞ କମିଶନମାନଙ୍କୁ ସରକାର ସେଠି ପୋଷ୍ଟିଂ କରନ୍ତୁ।
ତ ଯେଉଁ ସୂଚନା ଅଧିକାରୀ କମିଶନର ଅଛନ୍ତି, ସୂଚନା ଦେବାକୁ ଏତେ ଭୟଭୀତ କାହିଁକି ରହୁଛନ୍ତି?
ଏଥିରୁ ଜଣାପଡ଼ୁଛି, ଆପଣମାନେ ଜାଣିପାରୁଥିବେ, ଏଥିରୁ ଜଣାପଡ଼ୁଥିବ ନିଶ୍ଚିତ କିଛି ବ୍ୟାକଡୋରରେ ବା ତାଙ୍କ ଚେୟାର ତଳେ କିଛି କାମ ହେଉଥିବ। ଏଇ ସୂଚନା ଅଧିକାର କର୍ମୀମାନେ ଗୋଟିଏ ଗୋଟିଏ ବିହନ, ଯାହାକି ସେମାନେ ଦେଶ ଜାତି ପାଇଁ ସେମାନେ ଆଜି ଅହରହ ଲଢ଼େଇ କରୁଛନ୍ତି। ଯାହାକି ଆପଣମାନେ ଦେଖୁଥିବେ ଯେ ସୂଚନା ଆମେ ନ ପାଇବା ତାହେଲେ ଆମେ କେଉଁ ଜାଗାକୁ ଯାଇପାରିବା? ଯଦି ଏହାକୁ ବନ୍ଦ କରାଯାଏ, ଆମେ ଏହାକୁ କଦାଚ ସହିବୁ ନାହିଁ, ରାଜରାସ୍ତାରେ ଓହ୍ଲେଇକି ଏହାର ପ୍ରତିବାଦ କରିବୁ। ଆଜି ରାଜ୍ୟବାସୀ, ରାଜ୍ୟରେ ମଧ୍ୟ ରାଜ୍ୟବ୍ୟାପୀ ଆଜି ଆନ୍ଦୋଳନ ହେଉଛି, ବଡ଼ ଆକାର ହେଉଛି। ଏହାକୁ ଗୋଟେ ସାଧାରଣ ମେମୋରାଣ୍ଡମ୍ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଉଛୁ। ଏହାକୁ
ବିକାଶ ମହାନ୍ତି, ସୂଚନା ଅଧିକାର ଅଭିଯାନର ସଦସ୍ୟ। ଆଜି ଯେଉଁ ଆମର ହେଇଛି ଜଗତସିଂହପୁର ଜିଲ୍ଲା ପକ୍ଷରୁ, ଆକ୍ଚୁଆଲି ଆମର ସୂଚନା କମିଶନ, ସରକାର ଯେଉଁ ସୂଚନା କମିଶନର ନିଯୁକ୍ତି ଦେଇଛନ୍ତି, ଯେଉଁମାନଙ୍କୁ ଦେଇଛନ୍ତି ଅନଭିଜ୍ଞମାନଙ୍କୁ ଦେଇଛନ୍ତି, ଯେଉଁମାନେ ଆଇନ ସୂଚନା ଅଧିକାର ଆଇନ ବିଷୟରେ ଜ୍ଞାନ ସହିତ ନାହିଁ, ଜ୍ଞାନ ନାହିଁ। ଏକ ଦୁଇରେ ସୂଚନା କମିଶନ ଯେତେବେଳେ ଶୁଣାଣି କରନ୍ତି, ସେଇ ଶୁଣାଣି ସମୟରେ ହିଁ ଅର୍ଡ଼ରଟା ଡାକିବା କଥା, ଯାହାକି ଅର୍ଡ଼ର ଡାକୁନାହାନ୍ତି। ଅର୍ଡ଼ର ସୂଚନା କମିଶନ ହିୟରିଂ ପରେ ସୂଚନା କମିଶନର ତାଙ୍କ କର୍ମଚାରୀଙ୍କୁ ପଚାରି ଅର୍ଡ଼ର ଡାକୁଛନ୍ତି, ଯେଉଁଟା ହିଁ ସେଇଟା ହିଁ ଆମ ପାଇଁ ବହୁତ କ୍ଷତିକାରକ, ଆମ ସମ୍ମୁଖରେ କରାଯାଉ। ଦ୍ୱିତୀୟରେ ସୂଚନା କମିଶନ ଯେଉଁ ଗଠନ କରିଛନ୍ତି, ଯେଉଁଗୁଡ଼ା ନିଯୁକ୍ତି ଦେଇଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କୁ ବହିଷ୍କାର କରିବା ସହ ନୂତନ ଏବଂ ବିଜ୍ଞ ଏବଂ ଅଭିଜ୍ଞତା ଥିବା ସୂଚନା କମିଶନକୁ ନିଯୁକ୍ତି ଦିଅନ୍ତୁ। ତୃତୀୟରେ ଯେଉଁ ସୂଚନା କମିଶନ ପାଖରେ ହିୟରିଂ ହୁଏ ପିଆଇଙ୍କ ବିରୁଦ୍ଧରେ, ଜନସୂଚନା ଅଧିକାରୀଙ୍କ ବିରୁଦ୍ଧରେ ଯାଇ ଆମେ ଯାଉଛୁ, ଜଣେ ଲୋକ ଦେଲା ପରେ 2-3 ବର୍ଷ 4 ବର୍ଷ ପରେ ସୂଚନା କମିଶନ ପାଖରେ ତାର ଶୁଣାଣି ହୁଏ। ଯେତେବେଳେ 3-4 ବର୍ଷ ମାନସିକ ଶାରୀରିକ ନିର୍ଯାତନା ପାଇ ସେଠି ଯାଇ ସୂଚନା କମିଶନରେ ଯାଇ ଶୁଣାଣିରେ ଉପସ୍ଥିତ ରହୁଛି, ସେଠି ସୂଚନା କମିଶନ କ'ଣ କରୁଛନ୍ତି ନା ଅଭିଯୋଗକାରୀଙ୍କ ବଦଳରେ ଜନସୂଚନା ଅଧିକାରୀଙ୍କୁ ପାଇଁ ଓକିଲାତି କରୁଛନ୍ତି, ଯେଉଁଟା ହିଁ ସେଥିପାଇଁ କି ସେଟା ଦୁର୍ନୀତିକୁ ଆହୁରି ପ୍ରଶ୍ରୟ ଦେବା ଛଡ଼ା ଆଉ କିଛି ନାହିଁ। ଏଠି ସରକାରଙ୍କୁ ନିବେଦନ ଏବଂ ତୁରନ୍ତ ସେ ଏଭଳି ଅନଭିଜ୍ଞ ସୂଚନା କମିଶନକୁ ହଟାଇ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.